ରାଜଧାନୀରେ ବେଲଗାମ ହେଲାଣି ଅପରାଧ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ ଆଉ କେତେବେଳେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଓ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନକରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ସେପରି ରାଜଧାନୀରେ ଗତକାଲି ଘଟିଯାଇଛି ଏକ ଅଭାବନୀୟ ଘଟଣା। କ୍ୟାପିଟାଲ ଥାନା ଅନ୍ତର୍ଗତ ହରିଜନ ବସ୍ତିରେ ଗତକାଲି ରାତିରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଛନ୍ତି ଦୁର୍ବୃତ୍ତ। ଆହତ ଯୁବକଙ୍କ ନାଁ ହେଉଛି କାହ୍ନା ନାୟକ। ଦୁର୍ବୃତ୍ତଙ୍କ ନିର୍ମମ ଖଣ୍ଡାରେ କାହ୍ନାର ବେକ, ହାତ, ପିଠି ଓ ପେଟରେ ଚୋଟ ବସିଛି। ଚିକିତ୍ସା ପାଇଁ କାହ୍ନାକୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇ ସେଠାରେ ଚିକିତ୍ସା କରାଯାଇଥିଲା। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାପ ଉତ୍ତେଜନା ଲାଗି ରହିଥିବା ବେଳେ ଦୁର୍ବୃତ୍ତ ବ୍ୟବହାର କରିଥିବା ବାଇକ୍କୁ ପୋଲିସ ଜବତ କରିଛି। ଏହା ସହ ଆକ୍ରମଣକାରୀଙ୍କୁ ମଧ୍ୟ ପୋଲିସ ଚିହ୍ନଟ କରିସାରିଥିବା ଜଣାପଡ଼ିଛି।
କୋଉଭଳି ପୁଅ ଉପରେ?
ପୁଅ ଆସିଲା ଭୋଜି ସାରିକି, ତାପରେ ଯାଇକି ସେଠି ସାଇବାବାଙ୍କର କିଛି ହେଉଥିଲା, କହିଲା ସାହାଯ୍ୟ କରିବି ବୋଲି ବସିଥିଲା। ବସିବା ଭିତରେ ଆମକୁ କହିଦେଇଗଲା, ଆମେ ତ ଜାଣିନୁ କିଛି। ତାପରେ ଆମର ଡାଉଟ୍ ଆସୁଛି, ପୂର୍ବ ଶତ୍ରୁତା କି କ'ଣ, ସବୁବେଳେ ବି ଆମକୁ ଶତ୍ରୁତା ହେଇକି ରହିଛନ୍ତି। ଥାନାକୁ ବି ମୁଁ ଆସିଥିଲି। ଥାନାରେ ମୋର 4 ମାସ ହେଲା କେସ୍ ବାସ୍ ହେଲା। ମୋ ପିଲାମାନଙ୍କୁ ରାଣ ନିଆଁ ପକେଇକି ମୁଁ ଘରେ ରଖେ। ମୁଁ ଗଣ୍ଡଗୋଳ କରିବାକୁ ଚାହୁଁନି। ଆସିଲେ ବି ସୁଦ୍ଧା ରହିଯାଉଛୁ। କ୍ୟାବିନ ମୋର ବାଡ଼େଇକି ଚେପା ଚେପି କରିଦେଲେ, ତା ବି ବରଦାସ୍ତ କଲି।
କଣ ନ୍ୟାୟ ମିଳୁ।
ଥାନାକୁ ଆସିଲି, ନ୍ୟାୟ ବି ମିଳିଲା ନାହିଁ, ନ୍ୟାୟ ମିଳିଲାନି।
ମୋ ପୁଅର ଯେଉଁ ଏମିତି ହେଇଛି, ନ୍ୟାୟ ମିଳୁ।
ଏବେ ମୋ ପୁଅର ଏ ଘଟଣା ଘଟିଲା, ତାମାନେ କ'ଣ କରାଯିବ?
ଆଚ୍ଛା।
ମୁଁ କହୁଛି ଯେ ପୂର୍ବ ଶତ୍ରୁତା କି କ'ଣ? ତାପରେ ଯେଉଁ ଗାଡ଼ିଟି ରହିଛି, ସେ ଯିଏ ହାଣିଛି, ସେ ଗାଡ଼ିଟି ରହିଛି, ସେ ଗାଡ଼ିଠୁ ମୋର ସବୁ କିଛି ମୁଁ ପାଇବି ନ୍ୟାୟ। ଯଦିଓ ମୁଁ କିଛି ନ୍ୟାୟ ନ ପାଇଲି, ତାପରେ ଅଛି ଆଗକୁ ଆଉ।
ଆଚ୍ଛା, କ'ଣ ମାନେ କ'ଣ ହେଇଥିଲା ଆପଣଙ୍କର ମାନେ?
ମୁଁ ଭୋଜି ଖାଇବାକୁ ଯାଇଥିଲି। ଭୋଜି କରୁଥିଲୁ। ଭୋଜି ଖାଇକି ଯେତେବେଳେ ଆସିଲୁ, ମୁଁ ଘରେ ଫ୍ରେଶ୍ ହେଇକି ଘରୁ ଗଲି। ସାଇ ପୂଜା ହେବ କାଲି, ସାଇ ପୂଜା ବୋଲି ମୁଁ ସେଇଠି ବସିଛି। ମୁଁ ଦୁଇଟା ପିଲାଙ୍କୁ ଡାକିଲି, ମୋ ସାନ ଭାଇ ଗୋଟେ, ଆଉ ଗୋଟେ ମୋ ନିଜ ଭାଇ ଗୁଡୁଲୁ। ହେଲା, ବସିକି ଆମେ କଥାବାର୍ତ୍ତା ହେଉଛୁ। ହଠାତ୍ ବୁଲେଟ୍ରେ ଦୁଇଟା ବୁଲେଟ୍ ଆସିଲା ଆଉ ଦୁଇଟା 220, ଆଉ ଗୋଟେ କେଉଁ ଗାଡ଼ି ମୋର ସେମିତି ଖିଆଲ ପଡ଼ୁନି। ସେତେବେଳେ ଏମିତି ଗାମୁଛା ଭିତରେ ସବୁ ମାସ୍କ ପିନ୍ଧିଛନ୍ତି, ମୁହଁରେ ଗାମୁଛା ଦେଇଛନ୍ତି। ଯେତେବେଳେ ଗାମୁଛାରୁ ଗୋଟେ ଖଣ୍ଡାଟା କାଢ଼ିଲା, ସେଇଠୁ ମୁଁ ଜାଣିକି ଦୌଡ଼ିକି ପଳେଇଲି।
ଜାଣିପାରିଲେନି।
ଯେମିତି ଦୌଡ଼ିକି ପଳେଇଲି, ଗୋଟେ ଗାଡ଼ି ଆଣିକି ମୋତେ ଆଗକୁ ବାଡ଼େଇଲା।
ଆଚ୍ଛା।
ମୁଁ ସେଇଠୁ ପଡ଼ିଗଲି। ମୁଁ ନହେଲେ ଦୌଡ଼ିକି ପଳେଇଥାନ୍ତି। ତାପରେ ମୁଁ ଦୌଡ଼ିକି ଗଲାବେଳକୁ ମୋତେ ପିଠିକି ହାଣିଲେ, ମୁଣ୍ଡକୁ ହାଣୁଥିଲେ, ହାତ ଦେଖେଇଲି। ତାପରେ ଯେତେବେଳେ ଓହ୍ଲେଇଲେ, ମୋତେ ଏତିକି କହିଛନ୍ତି ଯେ ଆକୁ ପକା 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 ପକା, ଏତିକି ମୁଁ ଶୁଣିଛି। ମୁଁ ଜାଣିଛି ଯେ ମୋର ଏଇଟା ପୂର୍ବ ଶତ୍ରୁତା ନେଇକି ମୋତେ ଇଏ ହେଉଛି, ନହେଲେ ମୋର ଆଉ କାହା ସାଙ୍ଗେ ଲେନଦେନ
ଆଚ୍ଛା।
ସେ
ନାହିଁ,
ଆଚ୍ଛା, ଟିକେ।
ପୂର୍ବ ଶତ୍ରୁତା ଲୋକ ପଠେଇକି ଏଗୁଡ଼ାକ କରିଛନ୍ତି, କିନ୍ତୁ ସେ କାମ କରିନାହାନ୍ତି ନିଜେ, ସେ ଅଲଗା ହାତରେ କାମ କରେଇଛନ୍ତି।
କିଛି ନାହିଁ। ପୂର୍ବ ଶତ୍ରୁତା ନେଇକି ମୋର ଇଏ ହେଉନି।
କିନ୍ତୁ ଆମେ ଚାହୁଁନୁ ଆମ ପିଲାମାନଙ୍କୁ ସେଇଟା କରିବାକୁ। ଯଦି ଏଇଟା ହେଇଛି, ତା ପାଇଁ ଆଡ଼ିକି କ'ଣ କରାଯିବ? ସେଇ ଗାଡ଼ିରୁ ଏ ଶତ୍ରୁତାକୁ କିଏ ଧରିବ, ସେଇଟା ପୋଲିସ ଉପରେ ରହିଲା ନିର୍ଭର।
ଆଚ୍ଛା।
ଆମେ ଏ କେସ୍ଟା ଦେଇଛୁ।
ମୁଁ ସାର୍ଙ୍କ ଉପରେ ଛାଡ଼ି ଦେଇଛି। ସାର୍ ମୋତେ, ମୁଁ ସାର୍ଙ୍କ ଉପରେ ଟୋଟାଲ୍ ଛାଡ଼ି ଦେଇଛି, ମୋତେ ନ୍ୟାୟ ମିଳୁ। ନହେଲେ ଆଜି ମୋତେ ହେଇଛି, କାଲି ଆମ ଫ୍ୟାମିଲିକି ହେବ। ମୋର ଆହୁରି ଭାଇ ଅଛି ସମସ୍ତେ କି ମୋ ପୁଅର, ମୋ ଛୋଟ ପୁଅ ଗୋଟେ, ମୋର ଯଦି କିଛି ହେଇଯାଇଥାନ୍ତା ଆଜି କ'ଣ ହେଇଥାନ୍ତା?
ମୋ ସ୍ୱାମୀକି ହବ, ମୋର ଆଉ 2ଟା ପୁଅକୁ ହବ।